ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ଇଷ୍ଟଦେବ ଶ୍ରୀ ରଘୁନାଥ ସ୍ୱାମୀ, ମା କରୁଣାମୟୀ ତ୍ରିଜଗତ ଜନନୀ ମା ଜାନକୀ ମହାରାଣୀ, ଶ୍ରୀ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ଶଙ୍କର ମୋଚନ ବୀର ବଜରଙ୍ଗବାଲି, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପ ଶଙ୍କର ମା ପାର୍ବତୀ ଅମ୍ମାଙ୍କ ଚରଣ ତଳେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ସର୍ବାଦୌ ପ୍ରାତଃ ସ୍ମରଣୀୟ ସନ୍ଥ ଦାସ ତୁଳସୀଦାସ ଜୀ ବାଲ୍ମୀକି ଅଭୟଚରଣ ପୁନଃ ପ୍ରଣାମ। ଦିବ୍ୟାତ୍ମନ ସୀତାରାମ ଜ୍ଞାନରେ ଆପଣମାନଙ୍କ ଚରଣବନ୍ଦନ କରୁଛି ଅଧମ। ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଛନ୍ତି ପ୍ରଭୁଙ୍କର ବନଗମନ ଲୀଳାରେ ପ୍ରଭୁ ତମସା ନଦୀ କୂଳରେ ବାସ କରି ସମସ୍ତ ନଗରବାସୀମାନଙ୍କ ପାଖରେ ବନ୍ଧା ପଡ଼ିଥିବା ଭାବକୁ ମୁକ୍ତ କରିବା ପାଇଁ ଆଜି ଏଭଳି ଭାବରେ ରଥ ନେଇ ଯାଇଛନ୍ତି ଭାରି। ପ୍ରଜା କଟକ ବିକଳ ହେଇ କାନ୍ଦୁଛନ୍ତି, ପ୍ରଭୁଙ୍କର ଆଉ ଦର୍ଶନ ନାହିଁ। ତେବେ ଯାହା ହଉ, ଆମେ ଏଠୁ କଥାକୁ ତ ଆଗକୁ ନେବା, କିନ୍ତୁ କଥା ପୂର୍ବରୁ ବ୍ୟଥା ଦୂରୀଭୂତ ପାଇଁ ଦୁଇବାର ପ୍ରଭୁର ଅମଳ କମଳ ନାମକୁ ଆଶ୍ରୟ କରିବା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ସୀତା ରାମ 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 ରାଜା ରାମ ରାମ ରାମ।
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 ବଲି ଶବର ରାମଚନ୍ଦ୍ର ଭଗବାନ କେ। ଅସ୍ତୁ। ଭଗବାନ ମିତ୍ର ନିଷାଦ ରାଜଙ୍କ ସହିତ ଆଜି ଆନନ୍ଦରେ ବନ୍ଧୁ ପାଶରେ ବନ୍ଧା ହେଇ ପଡ଼ିଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ବନ୍ଧୁ ତ କହିଲେ ତାହା ନାଁ ହେଉଛି ଜଗବନ୍ଧୁ। ସବୁ ସମୟରେ ବନ୍ଧୁ କେବେ ସ୍ୱାର୍ଥରେ ବାଧା ଲାଗିଲେ ଦୂରେଇ ଯାଏ। ବାନ୍ଧବୀ କେତେବେଳେ ନିଜ ଆତ୍ମପ୍ରଶଂସାରୁ କିଛି କମିଗଲେ ତାହା ଦୂରେଇ ଯାଆନ୍ତି। ପିତା ମାତା ବନ୍ଧୁ ବାନ୍ଧବ ସମସ୍ତେ ଦୂରେଇ ଯାଆନ୍ତି। ଆପଣଙ୍କ ପାଖରେ ଗୋଟିଏ ଛୋଟିଆ କଥାଟିଏ ରଖୁଛି। ଥରେ ଜଣେ ସାଧୁ ଜଣେ ଧନାଢ୍ୟ ବ୍ୟକ୍ତିଙ୍କ ଘରେ ଅତିଥି ହେଇଛନ୍ତି। ସାଧୁ ସତସଙ୍ଗ କରୁ କରୁ କହିଲେ, ଧନ, କାହିଁକି ଧନ ସମ୍ପତ୍ତି ମୋହ ମମତା ଭିତରେ ବାନ୍ଧି ହେଇଛୁ?
ଅନ୍ତତଃ ପକ୍ଷେ ଏଠୁ ମୁକୁଳିତ ହୋଇ ଭଗବାନଙ୍କ ଚରଣ ତଳକୁ ଆଶ୍ରୟ କରିବା ଉଚିତ। ହସିଦେଲା ଧନାଢ୍ୟ ବ୍ୟକ୍ତିଟି, କହିଲା, ଗୁରୁଦେବ, ଆପଣ ଯେଉଁ କଥା କହୁଛନ୍ତି ନା ମାନେ, ଆରେ ଇଏ ସଂସାର ତୋର କେହି ନୁହନ୍ତି ନା ମୋ ବନ୍ଧୁ, ମୋ ବାନ୍ଧବୀ ନା କେହି ନୁହନ୍ତି ନା ମୋ ବାପା ଆଉ ମା ନା କେହି ତୋର ନୁହଁ। ନା ପ୍ରଭୁ, ଆପଣ ମିଛ କହୁଛନ୍ତି, ଗୁରୁ ଆପଣ ମିଛ କହୁଛନ୍ତି। ନା, ପରୀକ୍ଷା କରିକି ଦେଖେଇଦେବି। ନା କ'ଣ? ନା ତୋ ବାପା ତୋର ଗୋଟିଏ ମାତ୍ର ନୁହଁ, ତୁ ଯାହାକୁ ଭାବୁଛୁ ତୋ ମା ଅତି ଭଲ ପାଉଛୁ ସେ ତୋର ବି ନୁହଁ, ଆଉ ତୁ ଯାହାକୁ ପ୍ରାଣପ୍ରିୟ ବନ୍ଧୁ କହୁଛୁ ସେମାନେ ତୋର ନୁହନ୍ତି, ଆଉ ଯାହାକୁ ଅତି ପ୍ରିୟ ବାନ୍ଧବୀ ବୋଲି ଚିନ୍ତା କରୁଛୁ ସେମାନେ ତୋର ନୁହନ୍ତି। ନା ମାନେ? ମୋ ମା ଦିନେ ନ ଦେଖିଲେ ଖାଏ ନା, ମୋ ବାପା ପ୍ରତି କ୍ଷଣରେ ମୋର କଥା ବୁଝିଥାନ୍ତି, ଆଉ ମୋ ପ୍ରିୟ ପତ୍ନୀ ମୋର ସମସ୍ତ ସେବା ଦାୟିତ୍ୱ ନେଇଥାଏ। କହିଲେ ଆସ, ଆଜି ପରୀକ୍ଷା କରି ଦେଖେଇଦେବି, ନହେଲେ ମୁଁ ପଳେଇଯିବି। ସେ ଧନ ଶୁଣେ, ମୁଁ ଗୋଟେ ମନ୍ତ୍ର କ'ଣ ନା ଚେରମୂଳି ଦେଉଛି ଔଷଧ, ଆକୁ ତୁମେ ଆଜି ଖାଇବ। ଜଷ୍ଟ ମୁଁ ତମ ଘରେ ପହଞ୍ଚିଲା ପରେ ପରେ ଟିକେ ପାଟିରେ ପକେଇଦେବ, ମୁଁ କଥା ଚଲେଇଥିବି, ତାପରେ ଧୀରେ ଧୀରେ ତମେ ଚେତାଶୂନ୍ୟ ଅବସ୍ଥାକୁ ଆସିଯିବ। ଆଉ ଏଭଳି ଚେତାଶୂନ୍ୟ ହେଇଯିବ ଯେ ତମେ ବଞ୍ଚିଛ କି ମରିଛ କି ଜାଣିପାରିବେନି, କିନ୍ତୁ ତମେ ବଞ୍ଚିଥିବ। ନା ତାପରେ ଗୁରୁଦେବ କ'ଣ ହବ? ନା ତାପରେ ଯାହା ହବ ତୁ ଜାଣୁଥିବୁ, କିନ୍ତୁ ତତେ କେହି ଜାଣିପାରୁନଥିବେ ବୋଲି ସେ ରାମଚନ୍ଦ୍ର ଭଗବାନ କି। ଧନାରେ କହିଲେ, ହଉ ପ୍ରଭୁ, ଯଦି ଗୁରୁଦେବ ଆପଣ ଯାହା ଚାହିଁବେ ମୁଁ ରାଜି। ତେବେ ଚେର ଖଣ୍ଡକ ଦେଇ ସାଧୁ ପଳେଇ ଆସିଲେ। ତା ପରଦିନ ଠିକ ଶୁଭ ସମୟରେ ପହଞ୍ଚିଲେ। ଯେମିତି ଗୁରୁଙ୍କୁ ଦେଖିଲେ ସଙ୍ଗେ ସଙ୍ଗେ ସେ ଔଷଧି ଚେର ଖଣ୍ଡକ ପାଟିରେ ପକେଇଦେଲେ। ପକେଇଦେଲା ପରେ ଧୀରେ ଧୀରେ ଢଳି ପଡ଼ିଲେ। ସମସ୍ତେ କ'ଣ ହେଲା କ'ଣ ହେଲା ବୋଲି କାନ୍ଦି ଚେଇଁ ଉଠିଲେ, ଚିତ୍କାର କରି ଉଠିଲେ। ଆଉ ଏ ମଲା ମଲା ବୋଲି ଯେତେ ପ୍ରକାର ହଲାହଲି ଥିଲା ସମସ୍ତେ କରିସାରିଲା ପରେ ସମସ୍ତେ ଜାଣିଲେ ଯେ ଆଉ ପୁଅର ଜୀବନ ନାହିଁ। ଯେତେ ମୁଣ୍ଡ କଚାଡ଼ିକି ଯିଏ ଯେମିତି ଅଭିନୟ କରି କାନ୍ଦିବାର ଥିଲା ସମସ୍ତେ କାନ୍ଦିଲେ। ସର୍ବଶେଷରେ ଆଉ ବାପା ମା ନିରାଶ ହେଇ ଯେତେବେଳେ ଫେରି ଯାଉଛନ୍ତି, କୋକେଇ ବନ୍ଧା ହେଲାଣି, ସାଧୁ ଜଣକ ହସି ହସି କହିଲେ, ଆଚ୍ଛା ଶୁଣ, ମୋ ପାଖରେ ଗୋଟିଏ ଉପାୟ ଅଛି। ନା ମାନେ? ନା ଯୋଉଥିରେ ତମ ପୁଅ ବଞ୍ଚି ଉଠିବ। ସମସ୍ତେ ସାଧୁଙ୍କର ପାଦ ଦିଟା ଆଉ ଜାପୁଡ଼ି ଧରିଲେ। କହିଲେ, ଗୁରୁଦେବ କୁହନ୍ତୁ ତ ସେ କ'ଣ ଉପାୟ? ନା କଥା କ'ଣ କି, ମୁଁ ବଞ୍ଚେଇ ଦେବି ଯେ ତମ ଭିତରୁ କିଏ ଜଣେ ଯଦି ଆୟୁଷ ପ୍ରଦାନ ଦେବ ସେ ନିଶ୍ଚିତ ଭାବରେ ବଞ୍ଚିଯିବ, ମୁଁ ବଞ୍ଚେଇ ଦେବି। ତାହେଲେ ଏଥିରେ ରାଜି ତ? ସମସ୍ତେ ଟିକେ ଚୁପ୍ ହେଇଗଲେ। ମୁଁ ଜାଣି ଜାଣି ଗୁରୁଦେବ ପ୍ରଥମେ ତା ବାପାକୁ କହିଲେ, ତମର ବୟସ କେତେ? ନା 80। ଆଉ କାହିଁକି ବଞ୍ଚିବ, ତମ ପୁଅକୁ ତମ ବୟସ ଫେରେଇ ଦିଅ, ସେ ବଞ୍ଚିଯାଉ ବିଚରା, ସେତେ ଯୁବକ ଅବସ୍ଥା ତାର। ବାପା କାନ୍ଦି କାନ୍ଦି ଲୁହ ପୋଛିଦେଲେ, କହିଲେ କଥା କ'ଣ କି, ମୋର ଆଉ ଟିକେ ଶେଷ ଇଚ୍ଛା, ବୃନ୍ଦାବନ ଯାଇଥାନ୍ତି, ଆଉ ବୃନ୍ଦାବନ ଟିକେ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରିଥାନ୍ତି, ଏଇ ଶେଷ ଇଚ୍ଛା ଟିକେ ଅଛି। ପୁଅ ତ ଗଲା, ସତରେ ଗଲାର ଧନ ଆଉ କ'ଣ ବାହୁଡ଼ିବ? ତେଣୁ ଅନ୍ତତଃ ପକ୍ଷେ ମୁଁ ଏତିକି ଆଶା କରେ ଯେ ଏଇ କଥାଟା ମୋର କିନ୍ତୁ ପୂର୍ଣ୍ଣ ହେଇଯାଉ। ମାକୁ କହିଲେ, ଆରେ ମା, ତୁ ତ ଏତେ କାନ୍ଦୁଛୁ, ତୁ ତୋ ପୁଅ ପାଇଁ ଜୀବନ ଦେଇଦେ। ନା ଗୁରୁଦେବ, ସ୍ୱାମୀଙ୍କ ସୁଖରେ ମୁଁ ସୁଖୀ, ବୁଢ଼ାକୁ ସଦାବେଳେ ଟିକେ ଦୁଃଖ ହେଲେ ମୁଁ ସହିପାରେ ନା। ବୁଢ଼ା ଯଦି ନଥାନ୍ତେ ଅଲଗା କଥା, ବୁଢ଼ାଟି ବଞ୍ଚିଛି, ମୁଁ ଛାଡ଼ିକି ଯାଇପାରୁନି। ଆଉ ଗଲାଣି ତ ମୋର ଗଲା ଧନ ଆଉ କ'ଣ ବାହୁଡ଼ି ଆସିବ? ଆଉ କାହିଁକି ମନ ଦୁଃଖ କରିବି? ଏମିତି ଅନ୍ୟ ପୁଅ ମୁହଁ ଦେଖି ଚାହିଁ ବଞ୍ଚିଯିବି। ସ୍ତ୍ରୀ ପାଖରେ ପହଞ୍ଚିଲେ ସାଧୁ, ଆଲୋ ମା, ତୁ କାହିଁକି ଆଉ କାନ୍ଦୁଛୁ? ତୋର ଅଳ୍ପ ବୟସ ମାତ୍ର ହେଇଛି, ତୋ ସ୍ୱାମୀ ପାଇଁ ଆୟୁ ଫେରେଇ ଦେ। ଅନ୍ତତଃ ପକ୍ଷେ ସ୍ୱାମୀ ବଞ୍ଚି ଉଠିଲେ। କାନ୍ଦିବା ବନ୍ଦ କରିକି ଆଉ କହୁଛି ବୋହୂ, କହିଲା ଗୁରୁଦେବ ସିଏ ତ ଗଲେଣି ଗଲେଣି, ମୁଁ ଏଇଠୁ ଫେରିଯିବି, ଆଉ ମୋ ବାପା ମାଙ୍କ ପାଖରେ ଯଦି ଦୁଃଖ ଦେଖିବେ ସେ ସହି ନପାରି ଅନ୍ୟତ୍ର ଆଉ କେଉଁଠି ବିଧାବେ ଦେଇଦେବେ। ତ ଏଇଭଳି ଭାବରେ ବନ୍ଧୁ ବାନ୍ଧବ ଭାଇ ସମସ୍ତଙ୍କ କଥା ଉତ୍ତର ପାଇସାରିଲା ପରେ ଗୁରୁଜୀ କହିଲେ, ହଉ ତେବେ ମୁଁ ଯାଉଛି, ତମେ ତ କେହି ବଞ୍ଚେଇବନି। ଆଉ ସମସ୍ତେ ଦୌଡ଼ି ଦୌଡ଼ି ଯାଇ ପାଦ ଧରିଲେ, କହିଲେ ଗୁରୁଜୀ ଗୁରୁଜୀ ଶୁଣନ୍ତୁ, ଆମମାନଙ୍କର ସିନା କାମନା ବାସନା ଅଛି ବୋଲି ଆମେ ସମସ୍ତେ ଦେଇପାରିଲୁ ନାହିଁ, ଆପଣଙ୍କର ତ କେହି ନାହିଁ, ନା ପୁଅ ଅଛି ନା ସ୍ତ୍ରୀ ଅଛି ନା ବାପା ଅଛି ନା ଧନ ଅଛି ନା ରାଜ୍ୟ ଅଛି ନା ଘର ଅଛି। ଗୋଟେ କାମ କରନ୍ତେ ହୁଅନ୍ତାନି ନା କ'ଣ? ଆପଣଙ୍କ ଆୟୁଷରେ କିଛି ଅଧେ ଫେରେଇ ଦେଲେ ଆମ ପୁଅଟା ବଞ୍ଚି ଯାଆନ୍ତାନି। ହସିଦେଲେ ଗୁରୁଜୀ, କହିଲେ ବାহ, ଧନ୍ୟରେ ଧନ୍ୟରେ ମଣିଷ ସମାଜ, ଲୋଭୀ ସମାଜ, ଧନ୍ୟରେ ତମେ କ'ଣ ନା ସ୍ୱାର୍ଥରେ ଅନ୍ଧ ହୋଇଥିବା ମଣିଷ, ଏବେ ପହଞ୍ଚିଲେ ଶିଷ୍ୟ ନିକଟରେ, କହିଲେ ଧନ ଉଠେ, ତୋର ସମସ୍ତ ନାଟକ କ'ଣ ତୁ ତ ଦେଖିଲୁ। ଏବେ ପଚାରିଲେ କହ, ତୋ ବାପା ତୋର ନା ନାହିଁ ଗୁରୁଜୀ, ତୋ ମା ତୋର ନା ନାହିଁ, ତୋ ଭାଇ ନା ନାହିଁ, ତୋ ସ୍ତ୍ରୀ ନା ନାହିଁ, ତେବେ କାହାକୁ ତୁ ମୋର ମୋର କହୁଛୁ ବୋଲି ସବର ରାମଚନ୍ଦ୍ର ଭଗବାନ କି। ଶୁଣ, ଆଖି ଯୋଉଦିନ ବୁଝିବୁ ସବୁ ତୋର, କେହି ଆଉ ତୋର ନଥିବେ, ସବୁ ତୋର ଅପସରି ଯିବେ ବୋଲି ସବର ରାମଚନ୍ଦ୍ର ଭଗବାନ କି। ଧରାରେ ପଡ଼ି ରହିବେ ଦୁଃଖାର୍ଜିତ ଧନ ବନ୍ଧୁ, ଦୁଃଖାର୍ଜିତ
ଧନ,
ଗୋଷ୍ଠୀ ରହିବେ ଯେତେ ମହି ଗୋଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଧରାରେ ପଡ଼ି ରହିବେ ଦୁଃଖାର୍ଜିତ ଧନ, ଯାହା ଅର୍ଜନ କରୁଛୁ ତା ଜାଗାରେ ରହିବ, ଆଉ ବାପା ମା ଭାଇ ବନ୍ଧୁ କୁଟୁମ୍ବ ତାଙ୍କ ଜାଗାରେ ରହିବେ, ଆଉ ତୋର ଯାହାକୁ ଅତି ପ୍ରାଣ ବାନ୍ଧବୀ କହୁଛୁ, ଅଶ୍ରୁମୁଖୀ ଭାର୍ଯ୍ୟା ଜୀବ ଗୃହ ଦ୍ୱାରେ ରହି, ବନ୍ଧୁ ଗୃହ ଦ୍ୱାରେ
ରହି,
ପ୍ରିୟ ପରିଜନ ଯିବେ ସବ ପଛେ ବହେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ କହିବାର ତାତ୍ପର୍ଯ୍ୟ, ଏ ସଂସାର କାହାର ନୁହଁ। ପ୍ରଭୁ ଆଜି କଥା ଦଉଛନ୍ତି, ଦେଖ ସଂସାର ଭିତରେ ମୋର ସବୁ ଥିଲେ, ଆଜି କେହି ନାହାନ୍ତି, ନା ଧନ ଅଛି, ନା ମୋର ବାପା ଅଛନ୍ତି, ନା ମୋର ରାଜ୍ୟ ସୁଖ ଅଛି, କିଛି ବି ନାହିଁ। ମୁଁ ଆଜି ଫକୀର ଭାବରେ ବୁଲୁଛି। ତେବେ ଯାହା ହଉ, ଆଜି ପ୍ରଭୁ ବସିଛନ୍ତି, ଗୃହକଲାକୁ ବୁଝାଉଛନ୍ତି, ଦେଖ ମୁଁ କାହା ଗୃହକୁ ଯିବି ନାହିଁ, କାହାର ଧନ ସମ୍ପତ୍ତିରେ ଭାଗ ହେବି ନାହିଁ, ବା କୌଣସି 14 ବର୍ଷ ଭିତରେ ମୁଁ କାହାର ହାତ ତିଆରି ରନ୍ଧନ ଦ୍ରବ୍ୟ ଖାଇବି ନାହିଁ ବୋଲି ଶବର ରାମଚନ୍ଦ୍ର ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହି କହି କୋଟି କଥା ପ୍ରସଙ୍ଗା ରାମ ବିଲୋ କହି ଗଙ୍ଗା ଚରଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଜନୁ କିନା ପନ୍ଥା ଶ୍ରମ ଗୟ ସୂଚେ କୋଇ ପିଆଛି ମୁ ଜିତ ମନ ଭୟ।
ଶ୍ରୀରାମ
ହରିବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଏହି ଅବସରରେ ପ୍ରଭୁ ଯାଇ ଗଙ୍ଗାଙ୍କ ନିକଟରେ ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି। ଗଙ୍ଗା କୂଳରେ ରହି ପ୍ରଭୁ ଗଙ୍ଗା ସ୍ନାନ କରି ମଜ୍ଜନ ପାନ ଶୟନ ଭୋଜନ କରୁଛନ୍ତି ଗଙ୍ଗା କୂଳରେ। ତେବେ ଦୋନା ଦୋନା ଫଳର ଭାର ଆଣି ଭେଟି ଦେଉଛନ୍ତି ସମସ୍ତ ଶବରପଲ୍ଲୀର ଆଉ ଯେତେ ଅଛନ୍ତି ଅଧିବାସୀମାନେ। ପ୍ରଭୁ ଆନନ୍ଦ ହେଉଛନ୍ତି, କେତେ ଦିନ ପରେ ତମର ଏ ଫଳଭାଗ ମୁଁ ଗ୍ରହଣ କରୁଛି, ଏ ଫଳ ଭୋଗକୁ ଗ୍ରହଣ କରି ମୋ ଜୀବନ ଚରିତାର୍ଥ କୃତାର୍ଥ ମଣଉଛି। କରେ ସତ୍ୟ କାହିଁକି ତ୍ରେତୟା, ସତ୍ୟ କାହିଁ ତ୍ରେତା କାହିଁ ଦ୍ୱାପର କାହିଁ କଳି ଯୁଗରେ ମଧ୍ୟ ହେ ଶବରମାନେ, ତମ ସହିତ ତମ ଦେଇଥିବା ଫଳକୁ ମନେ ପକେଇ ମୁଁ ପୁଣି ମୋ ଆଗାମୀ ଜଗନ୍ନାଥ ଅବତାରେ ତମକୁ ସେବା ସୁବିଧା ଯୋଗେଇ ଦେବି ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ତେବେ ପ୍ରଭୁଙ୍କୁ ଆଜି ସମସ୍ତେ ବଶୀଭୂତ କରି ସାରିଲେଣି। ହେଲେ ସହଜ ସନୟ ବସ ରଘୁରାଇ ସହଜ ସନେହ ଦିବସ ରଘୁରାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ସ୍ନେହରେ ବନ୍ଧା ହେଇଛନ୍ତି କେମିତି ନା ସହଜ ସ୍ନେହ ବାସ ରଘୁରାଏ, ସହଜ ସ୍ନେହ ବାସ ରଘୁରାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ ପୁଛି କୁଶଳ ନିକଟ ବୈଠାଇ, ପୁଛି କୁଶଳ ନିକଟ ବୈଠାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ବୋଲେ ସବର ରାମଚନ୍ଦ୍ର ଭଗବାନ କି। ଆପଣଙ୍କ ଘରେ ଅତିଥି ପହଞ୍ଚିବେ, ଆପଣ ଯଦି ଅତିଥି ଦେଖି ସ୍ୱାଗତ କରି ଟିକେ ଆନନ୍ଦ ମନେଇ ଦେବେ, ଅତିଥି ପ୍ରୀତ ହେଇଯିବେ। ଆଉ ଆପଣଙ୍କ ଘରେ ଯଦି ଅତିଥି ପହଞ୍ଚିଲେ ଆପଣ ଗୋଟେ ବେହୁଣୀ ଭଳିଆ ମୁହଁ କରି ଅତିଥିଙ୍କୁ ବାକ୍ୟ କଥା ପଦେ କହିବେ ନାହିଁ, ଅତିଥି ଚିନ୍ତା କରିବେ କୋଉ ବାଟେ, ଯୋଉ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା। ତେବେ ଏ କଥା ଆପଣମାନେ କରିବେନି। ଜୀବନରେ ଆପଣ ଯେତେ ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ ଯାଏ ଆସେ ନାହିଁ, କିନ୍ତୁ ଅତିଥି ହେଉଛନ୍ତି ନାରାୟଣ। ତିନି ଜଣ ଦେବତା ହେଉଛନ୍ତି ନାରାୟଣ। କେତେବେଳେ ନା ବ୍ରାହ୍ମଣ ହେଉଛନ୍ତି ନାରାୟଣ ସମ, ଆଉ ଶ୍ୱଶୁର ଘରେ ଜୋଇଁ ହେଉଛନ୍ତି ନାରାୟଣ ସମ ଉପକଳ୍ପୟାମି, ଆଉ ଅତିଥି ସାକ୍ଷାତ ନାରାୟଣ। ବୋଲେ ନାରାୟଣ ଭଗବାନ କି। ତେବେ ଯା ଘରୁ ଅତିଥି ବାହୁ ଉଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି। ଆଜ ଭଗବାନ ଅତିଥ୍ୟ ପାଇ ଅତିଥି ସହିତ ଆନନ୍ଦ ମନାଉଛନ୍ତି। ପାଖରେ ବସେଇଛନ୍ତି ଗୁହକଙ୍କୁ, ପଚାରୁଛନ୍ତି, ବନ୍ଧୁ, ଆପଣଙ୍କ ରାଜ୍ୟର କୁଶଳ ମଙ୍ଗଳ ତ? ଆପଣଙ୍କ ପିତ୍ରା ପରିଜନ ଇତ୍ୟାଦି ଭଲରେ ଅଛନ୍ତି ତ? ଆହା, ଇଏ ବଚନ ଅମୃତ ବୋଳା କଥାରେ ଗୁହକଙ୍କ ଜୀବନଟା ଧନ୍ୟ ମନୁଛନ୍ତି। କହିଲେ, ମଣିମା, ଇଏ ବଡ଼ ଠାକୁର, ଆପଣ ମୋତେ ବନ୍ଧୁ କହି ମୋତେ ଯେଉଁ ଆନନ୍ଦ ଦେଇଛନ୍ତି, ଏ ଅସ୍ପୃଶ୍ୟ ଜାତି ରେ ଜନ୍ମ ହେଲେ ମଧ୍ୟ ମୁଁ ଆଜି ଧନ୍ୟ ମଣୁଛି। ପ୍ରଭୁ କହିଲେ, ନାଇଁ ରେ, କିଏ କହିଲା ତମେ ଅସ୍ପୃଶ୍ୟ ବୋଲି? ଯାହା ମନ ସ୍ୱଚ୍ଛ, ଯାହା କାର୍ଯ୍ୟ ନିର୍ମଳ, ସେ ତ ସର୍ବଦା ମୋର। ତେବେ ତମେ କୋଉଆଡ଼ୁ ହେଲ? ତେବେ ଯାହା ହଉ, ଆଜି ପାଖରେ ବସି ସମସ୍ତ କଥା ବୁଝୁଛନ୍ତି। ପ୍ରଭୁଙ୍କର ସହିତ ଗୁହକଲାଙ୍କର ଆଜି ଆନନ୍ଦ ବିଧାନ ଚାଲିଛି। ଏବେ ପ୍ରଭୁ ଫଳମୂଳ ଟିକେ ନେଇ ଆନନ୍ଦରେ ମା ସୀତାଙ୍କ କୋଳରେ ମସ୍ତକ ରଖି ସୁଲୁସୁଲିଆ ପବନରେ ଟିକେ ଆନନ୍ଦ ଦଉ ଦଉ ମୋ ପ୍ରଭୁଙ୍କୁ ଟିକେ ଝୁଲଣା ଶୋଇଲା ଭଳି ନିଦ ଆସି ଯାଇଛନ୍ତି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ରାମଚନ୍ଦ୍ର ପତି ଶୋବାଇ ଦେ ସୋୱତ ମହି ବିଧି ବା ମନ କେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁଃଖରେ ଗୁହକ ଆଉ ଲକ୍ଷ୍ମଣଲାଲ ଜଗିକି ବସିଛନ୍ତି। କଥା ଆରମ୍ଭ ହଉଛି ଦି ବନ୍ଧୁଙ୍କ ଭିତରେ। କଣ? ରେ ରାମଚନ୍ଦ୍ର ପତୁ ସୋ ବାଇ ଦେ ସୋୱତ ମହି ବିଧି ବାମନ ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଧି ବାମ ନ ହୋଇଥିଲେ କଣ ଆଜି ଏ ରଘୁନନ୍ଦନ ମୋର ତଳେ ଶୋଇଥାନ୍ତେ? ଇଏ କୁଶ କଙ୍କରିତ ପତ୍ର ପଲ୍ଲବରେ ଆଜି ଶୟନ କରିଥାନ୍ତେ। ଧନ୍ୟରେ ବିଧି, ତମର ଧାରାକୁ ମନେ ପକେଇବାକୁ ପଡ଼ିବ।
ତ ଏତିକି ଚିନ୍ତା କରି ଆଜି କ'ଣ କରିଛନ୍ତି ନା, ଶୟନ ଅବସ୍ଥାରେ ଗୁହକ ଆନନ୍ଦ ମନେଇବା ପୂର୍ବରୁ ପ୍ରଭୁ ସୁମନ୍ତ୍ରଙ୍କୁ ମଧ୍ୟ ଅନେକ କଥା କହିଛନ୍ତି। ହେ ତାତ, ଆପଣ ଯଥାଶୀଘ୍ର ଫେରିଯିବେ, ଫେରିଯାଇ ମୋର ବାପାଙ୍କୁ ସମ୍ବାଦ ଦେବେ। ଏ କଥା ସୁମନ୍ତ୍ରକୁ କହିବା ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଚାଲିଛି। ଗୁହକଙ୍କ ମନରେ କିଛିଟା ପ୍ରଶ୍ନ ଆସିଲା। ୟାକୁ ଲକ୍ଷ୍ମଣଲାଲ ଗୀତା କୁହାଯାଏ ରାମାୟଣରେ। ପଚାରୁଛନ୍ତି ଗୁହକ, ହେ ଲକ୍ଷ୍ମଣ, ହେ ସାନ ଠାକୁର, ମୁଁ ଯାହା ପ୍ରଶ୍ନ ପଚାରିବି ଆପଣ ଟିକେ ଉତ୍ତର ଦେବେ। ଦେଖ ଦେଖ, ସିୟ ରଘୁବର କି କାନନ ଯୋଗ, ଏ ଯୋଉ ରାମଚନ୍ଦ୍ର ଆଉ ମୋ ମା, ଇଏ କ'ଣ କାନନରେ ବିଚରଣ କରିବାର ଠିକ ହେଇଛି? ସେ ମାଟା କେମିତିଆ ମା, ତା ବାପା କେମିତିଆ, ତା ହୃଦୟଟା କେମିତିଆ? ଏତିକି ଚିନ୍ତା କରି ଧିକାର କରିବା ଆରମ୍ଭ କଲେ। କହିଲେ, କେ କେୟ ନନ୍ଦିନୀ ମନ୍ଦମତି, କେ କେୟ ନନ୍ଦିନୀ ମନ୍ଦମତି, କଠିନ କୁଟିଲ ପନ କେନା, କେ କେୟ ନନ୍ଦିନୀ ମନ୍ଦମତି, ଜଟିଳ କୁଟିଳ ପନ କେନା, ଜୟ ରଘୁନନ୍ଦନ ଜାନକେ, ସୁଖ ଅବସର ଦୁଃଖ ଦେନା, ସୁଖ ଅବସର ଦୁଃଖ ଦେନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୃଷଭ ରାମଚନ୍ଦ୍ର ଭଗବାନ କେ। ଆପଣ ଦେଖିବେ, ମୋ ମା ମାନେ ଯଦି କେତେବେଳେ କୁକର୍ମ କରନ୍ତି, ପ୍ରଥମେ ତାଙ୍କ ବାପା ନାଁ ପଡ଼ିବ। ତାହେଲେ କେମିତିଆ ବାପା ସେଇଟା ଜନ୍ମ ଦେଇଥିଲା, ଛି ଛି, ସେଇ ରକ୍ତରୁ ଆରେ ଆମ୍ବ ଗଛରୁ କ'ଣ ଆମ୍ବେଡ଼ା ଫଳିବ? ବାପାଟା ଯେମିତିଆ ତା ଝିଅ ସେମିତିଆ, ତା ମାଟା ସେମିତିଆ ହେଇଥିବ ବୋଲି ଝିଅକୁ ଏହା ସଂସ୍କାର ଦେଇଛି। ଆଜି ଛୋଟିଆ ଗୋଟେ ଜାତିର ଲୋକ ସେ ହାତ ଟେକିଦେଲା କୈକେୟୀଙ୍କ ଉପରକୁ। ଧନ୍ୟରେ ମା କୈକେୟୀ, ପ୍ରଭୁଙ୍କ ଲୀଳାକୁ କଥା ଦେଇ ତମେ କେତେ ନା କେତେ କାହା ମୁଖରେ ନୀଚ ବଦନରେ ତମେ ଗାଳି ଶୁଣୁଛ। ବୋଲେ ଶବର ରାମଚନ୍ଦ୍ର ଭଗବାନ କେ। ହସିଦେଲେ ଲକ୍ଷ୍ମଣଲାଲ, କହିଲେ ତମେ କହୁଛ କଣ ନା ମନ୍ଦମତି ମୋ ମା ବୋଲି? ନାଇଁ ରେ, ମୁଁ ଏଇ କଥା ଦିନେ କହିଲି ବୋଲି ମତେ ଦଣ୍ଡ ମିଳିଥାନ୍ତା, ସେ କଥା କୁହ ନା। ମା କୈକେୟୀ ହେଉଛନ୍ତି ଧର୍ମର ପ୍ରତୀକା, ଆଉ ସେ ସଦାସର୍ବଦା ଧର୍ମଶୀଳା। ସେ ଯାହା କରନ୍ତି ତାହା ମୋ ପ୍ରଭୁଙ୍କ ପାଇଁ କରିଥାନ୍ତି। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ଯାହୁ, ଆଜି ଭଗବାନଙ୍କର କଥା ଶୁଣିବା ପାଇଁ ଲକ୍ଷ୍ମଣଙ୍କ ନିକଟରେ ଗୁହକ ଅପେକ୍ଷା କରିଛନ୍ତି। ତାପରେ କ'ଣ ହେଲା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ତ ସମୟ ହେଇଯାଇଛନ୍ତି ବିଶ୍ରାମ ପାଇଁ। ଆସନ୍ତୁ ଏକବାର କୀର୍ତ୍ତନ କରି ବିଶ୍ରାମ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले शबर रामचंद्र भगवान की। हरि ओम श्री रामार्पणमस्तु।
श्री राम जय राम जय जय।